ହସିବ ଓଡ଼ିଶା ମୋର, ହସୁଛି ହସିବ ଓଡ଼ିଶା ମୋର। କଳିଙ୍ଗ ବୀର କଥା।
ଗୀତାଞ୍ଜଳି ସାହୁ। ମୁଁ ତ ଆଉ ନବୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଷୟରେ ଅଧିକ କିଛି କହିବାକୁ ଚାହୁଁନି। ଓଡ଼ିଶାର 4.5 କୋଟି ଜନମାନସର ପ୍ରତୀକ ସେ। ଅନେକ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ କରିଛନ୍ତି। ମୁଁ ଆଉ ଅଧିକ କ'ଣ କହିବି? ମୋର ଜିଲ୍ଲା ପରିଷଦ ସୁମିନା ଅପା କିଛି କହିଛନ୍ତି ତାଙ୍କ ବିଷୟରେ।
ବା ଚିହ୍ନ ପଚାର। ଚିହ୍ନ ପଚାର।
ନବୀନ ହେଉଛନ୍ତି ଆମର ବାପା। ସେ ହେଉଛନ୍ତି ଜନକଲ୍ୟାଣ ପାଇଁ ଜନକଲ୍ୟାଣମୂଳକ ଅନେକ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ କରିଛନ୍ତି। ପିଲାଙ୍କ ମା ପେଟରୁ ଆରମ୍ଭ କରି ମଶାଣି ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ କରିଛନ୍ତି। ସେ ବିଜୁ ପକ୍କା ଘର ହେଉ କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, ଅନେକ କାମ।
କ'ଣ କହୁଛନ୍ତି, କେମିତି ଆପଣଙ୍କର ରହିଛି ପ୍ରଚାର, ଲୋକମାନଙ୍କୁ କ'ଣ ବୁଝାଉଛନ୍ତି?
ମୁଁ ଲୋକମାନଙ୍କୁ ସେଇ ନବୀନର ବିଭିନ୍ନ ଯୋଜନା, ନବୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ କହୁଛୁ। ଏଥିପାଇଁ ଲୋକମାନେ ଆଶୀର୍ବାଦ କରୁଛନ୍ତି। ଆଉ ଲୋକମାନଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆମେ ନରାଜ ଗ୍ରାମର ପଚାରୁଛୁ। ଗୁରୁଜନମାନେ ଓ ମା ମାଉସୀମାନଙ୍କର ଆଶୀର୍ବାଦ।
ଆପଣ ଚିହ୍ନ କ'ଣ ପଚାର, ଚିହ୍ନ ପଚାର।
ତାପରେ ଆମ ସହିତ ଅଛନ୍ତି ସମିତିସଭ୍ୟ ପ୍ରାର୍ଥୀ, ଯିଏକି ବର୍ତ୍ତମାନ ତାଙ୍କର ନିର୍ବାଚନ ପ୍ରଚାର ତାଙ୍କର ଜାରି ରଖିଛନ୍ତି। ତାଙ୍କ ସହିତ ମଧ୍ୟ ତାଙ୍କ ସମର୍ଥକମାନେ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ପରିଚୟଟା ଦେବେ ଆଜ୍ଞା।
ଗ୍ରାମବାସୀ ସମିତି ସଭ୍ୟ ପ୍ରାର୍ଥୀ ମୁଁ ସାବିତ୍ରୀ ଦୋଳି। ସମସ୍ତଙ୍କୁ ନମସ୍କାର। ମୁଁ କ'ଣ କିଛି ବି କହିପାରିବିନି, ସବୁ ତ କିଛି କହିଛନ୍ତି ଆମର ଜିଲ୍ଲା ପରିଷଦ ଅପା ଆଉ ଆମର ସରପଞ୍ଚ ଅପା। ମୁଁ ଏତିକି କହୁଛି, ସେମାନେ ଯାହା ତ କହିଛନ୍ତି ସବୁ ଠିକ୍ ଠିକ୍ କହିଛନ୍ତି। ଆଉ ସମସ୍ତେ ବି ଜାଣିଛନ୍ତି ନବୀନ କ'ଣ କରିଛି ତାଙ୍କ ପାଇଁ। ଆଉ ମୁଁ ଯାହା ବି କହିବି କମ୍ ହେଇଯିବ, କାହିଁକିନା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏତେ ସବୁ ଯୋଜନା ଆଣୁଛନ୍ତି ସମସ୍ତଙ୍କ ପାଇଁ, ଏତେ ତାଙ୍କ ପ୍ରତି ଏତେ ଚିନ୍ତା, ଆଉ ସମସ୍ତେ କେମିତି ଭଲରେ ରହିବେ ନବୀନର ଚିନ୍ତା। ଆଉ ସମସ୍ତେ ବି ଆମେ ଗ୍ରାମବାସୀ ବୁଲୁଛୁ, ସମସ୍ତେ ନବୀନର ଜୟଯୁକ୍ତ ଜୟଯୁକ୍ତ କହୁଛନ୍ତି। ମୁଁ ବହୁତ ତାଙ୍କ ମାନେ ଗ୍ରାମବାସୀଙ୍କ ପାଇଁ ପୁରା ଚିରଋଣୀ। ତେଣୁକରି ମୁଁ ସମସ୍ତଙ୍କୁ ଗ୍ରାମବାସୀକି ଅନୁରୋଧ କରିକି କହୁଛି ଯେ ସମସ୍ତେ, ମୁଁ ଯେହେତୁ ନବୀନ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ସମର୍ଥନ କରି ସମିତିସଭ୍ୟ କରିଛନ୍ତି, ସରପଞ୍ଚ କରେଇଛନ୍ତି, ତେଣୁକରି ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ଗ୍ରାମବାସୀକି, ସମସ୍ତେ ସମିତିସଭ୍ୟ ବସ୍ ଚିହ୍ନରେ ଆଉ ସରପଞ୍ଚ ମାଛ ଚିହ୍ନରେ ଆଉ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଧନ୍ୟବାଦ।